ସୁଧାଂଶୁ ଏଟ୍ 8 ପ୍ରସ୍ତୁତକର୍ତ୍ତା ଫେଭିକୋଲ ମେରିନ୍, ସହ ପ୍ରାୟୋଜକ ଏଥର।
ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସେଇ ପ୍ରସଙ୍ଗ ବହି ଖୋଲିଦେଲା ସମସ୍ତଙ୍କ ଗୋହି। ଏଇଥିପାଇଁ ଏ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟର ବର୍ତ୍ତମାନର ସରକାରକୁ ଯେଉଁଭଳି ଭାବରେ ଟ୍ରୋଲ୍ କଲେ ସୋସିଆଲ ମିଡ଼ିଆ ୟୁଜର୍ସ, ତାକୁ ନେଇକି ସରକାରଙ୍କୁ ମଧ୍ୟ ୟୁଟ୍ୟୁବରମାନଙ୍କୁ ଡାକିକି ମେଫେୟାର ହୋଟେଲରେ ଆପ୍ୟାୟିତ କରିବା ପାଇଁ ପଡ଼ିଲା, ସୌଜନ୍ୟ ସମ୍ବାଦ କରିବା ପାଇଁ ପଡ଼ିଲା। ଆଉ ୟୁଟ୍ୟୁବରମାନଙ୍କୁ ଟଙ୍କା ଦେଇକି ସରକାରଙ୍କୁ କେମିତି ବଞ୍ଚାଯାଇପାରିବ ଆଉ ଏ ଟ୍ରୋଲ୍ ବାହିନୀକୁ କେବଳ ଆଟାକ୍ କରାଯାଇପାରିବ, ତାକୁ ମଧ୍ୟ ସରକାର ଏତେ ପ୍ରଥମ ଥର ପାଇଁ ବାଧ୍ୟ ହେଲେ କରିବା ପାଇଁ। ଆଉ ଏ ପ୍ରସଙ୍ଗଟି ରାଜ୍ୟ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେତେବେଳେ ପିଲାମାନଙ୍କର ଭବିଷ୍ୟତର କଥାକୁ ନେଇକି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହି ଗୁଡ଼ିକ ଥିଲା, ସେଥିରେ ପାଖାପାଖି 1788ଟି ଭୁଲ ଥିଲା, ଯେଉଁଥିପାଇଁ କି ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଭୟଙ୍କର ଭାବରେ ଆକ୍ରମଣ କରାଗଲା ସୋସିଆଲ ମିଡ଼ିଆରେ। ଆଉ ତାଙ୍କ ପାଇଁ ସରକାର ମଧ୍ୟ ବଦନାମ ହେଲେ। ଆଉ ଏ ବଦନାମ ପଛରେ ସରକାରଙ୍କୁ ଏତେ କିଛି କଷ୍ଟ ଭୋଗିବା ପାଇଁ ପଡ଼ିଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ଆକ୍ସନ୍ ନେଇଛନ୍ତି। ଏପର୍ଯ୍ୟନ୍ତ 14 ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି। କିନ୍ତୁ ଏଠି ବଡ଼ କଥା ହେଉଛି, ଏ ବହି ପ୍ରସ୍ତୁତ କରିବା ପାଇଁ ଯେଉଁମାନଙ୍କର ଦାୟିତ୍ୱ ଥିଲା, ସଚିବ ଥିଲେ, ପୁରା ଟେକ୍ନିକାଲ ଟିମ୍ ଥିଲେ, ଆଉ ଯେଉଁଠି ଛପା ଯାଉଥିଲା ସେ ଛାପାଖାନାରେ କାହିଁକି ଗୋଟିଏ ଗୋଟିଏ ବହି ପ୍ରିଣ୍ଟ ହେବା ପରେ ତାକୁ ସେମାନେ ନ ଦେଖିକି ନ କଷିକି କିଭଳି ଭାବରେ କୋଟି କୋଟି ଟଙ୍କାର ବହି ଛାପିଦେଲେ? କିନ୍ତୁ ପରବର୍ତ୍ତୀ ସମୟରେ ସେ ବହି ଗୁଡ଼ିକୁ କୁହାଯାଉଛି କ'ଣ ନା ସ୍କୁଲକୁ ଦିଅ, ଯେଉଁଗୁଡ଼ିକ ଭୁଲ ଅଛି ତା ଉପରେ ଛକି ମାରିକି ପିଲାଙ୍କୁ ଭଲ ପାଠ ପଢ଼ାଅ, ଯାହାକି ବଡ଼ ଲଜ୍ଜାକର କଥା। ଏଇଥିପାଇଁ କହୁଛୁ ଯେ ଶିକ୍ଷା ବିଭାଗରେ ଯେଉଁମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯିବେ, ସେ ଛକି ପଡ଼ିଥିବା ପାଠକୁ କେମିତି ଭୁଲିବେ? ଯାହାକୁ ନେଇକି ଏ ପ୍ୟାକେଜଟି ଆମେ କରିଛୁ, ଦେଖିବା କ'ଣ ରହିଛି।
ସ୍କୁଲ ବହି ତ୍ରୁଟିକୁ ନେଇ ବଡ଼ ଆକ୍ସନ। ଚାରି ଅଧିକାରୀ ନିଲମ୍ବିତ, ଛଅ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ପରେ ଏବେ ସରକାର ଆକ୍ସନକୁ ଆସିଛନ୍ତି। ତଦନ୍ତକାରୀ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବା ପରେ ମୁଖ୍ୟମନ୍ତ୍ରୀ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପାଠ୍ୟପୁସ୍ତକ ସହ ସମ୍ପୃକ୍ତ ଚାରିଜଣ ଅଧିକାରୀଙ୍କୁ ସରକାର ନିଲମ୍ବିତ କରିଛନ୍ତି। ନିଲମ୍ବନ ହୋଇଥିବା ଚାରି ଅଧିକାରୀଙ୍କ ମଧ୍ୟରେ ରହିଛନ୍ତି ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ, ସହକାରୀ ନିର୍ଦ୍ଦେଶକ ପ୍ରଲଳିତା ପାଢ଼ୀ, ଦିଲ୍ଲୀପ କୁମାର ସାହୁ ଓ ଭାରତୀ ଟୁଡୁ। ଛଅ ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ଏମାନେ ହେଲେ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ ଏବଂ ସୁଦର୍ଶନ ସନ୍ତରା। ମୁଖ୍ୟମନ୍ତ୍ରୀ ଦିନରେ କହିଥିଲେ, ବହି ଛପା ପଛରେ ଷଡ଼ଯନ୍ତ୍ର ରହିଛି, ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରକୁ ବଦନାମ କରିବାକୁ ଷଡ଼ଯନ୍ତ୍ର ହୋଇଥିବା ଲାଗୁଛି। ପାଣ୍ଡୁଲିପି ପ୍ରସ୍ତୁତି, ଯାଞ୍ଚ ଓ ମୁଦ୍ରଣ ଯାଏ ସମସ୍ତ ପ୍ରକ୍ରିୟା ଯାଞ୍ଚ ହେବ। ଷଡ଼ଯନ୍ତ୍ରରେ ଲିପ୍ତ ଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ଆକ୍ସନ୍ ଆଜି ନିଆଯାଇଛି। ଯେଉଁ କମିଟି ରିପୋର୍ଟ ଏବେ ଜଷ୍ଟ ଆମର ହସ୍ତଗତ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଗୋଟେ ପ୍ରେସ୍ ରିଲିଜ୍ କରାଯାଇଛି, ଯେଉଁଥିରେ କି କମିଟି ରେକମେଣ୍ଡ କରିଛି ଯେ ପୂର୍ବତନ ଡାଇରେକ୍ଟର ଯିଏ ଥିଲେ ମନୋଜ ପାଢ଼ୀ, ତାଙ୍କୁ ନିଲମ୍ବନ କରାଯାଇଛି। ପାଖାପାଖି 3 ଜଣ ଉପନିର୍ଦ୍ଦେଶକଙ୍କୁ କରାଯାଇଛି ଏବଂ କିଛି ତାଙ୍କର 5, 6, 7, 6 ଜଣ ଖଣ୍ଡେ, 7 ଜଣ ଖଣ୍ଡକୁ ନିଲମ୍ବନ କରାଯାଇଛି। ମୋ ହିସାବରେ ଓଡ଼ିଶା ଅଭିଭାବକ ମହାସଂଘର ଯେଉଁ ଡିମାଣ୍ଡ ଥିଲା ସେ ଫୁଲଫିଲ୍ ହେଇନି, କାହିଁକି ନା ଆକ୍ଚୁଆଲି ଏଥିରେ ଆହୁରି ବହୁତ ବଡ଼ ବଡ଼ ଲୋକ ରହିଯାଇଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେଇପାରି ନାହିଁ।
ପାଠ୍ୟପୁସ୍ତକରେ ତ୍ରୁଟି ନେଇ ସରକାର ଏକ କମିଟି ଗଠନ କରିଥିଲେ। କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛି। ଏବେ 14 ସୁପାରିଶ ହେବ କାର୍ଯ୍ୟକାରୀ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ କମିଟିର 14 ସୁପାରିଶ ହେବ କାର୍ଯ୍ୟକାରୀ। ଏସ୍ସିଇଆରଟି ପକ୍ଷରୁ ମାଷ୍ଟର ତ୍ରୁଟି ରେଜିଷ୍ଟର ପ୍ରସ୍ତୁତ ହେବ। ସବୁ ପିଲାଙ୍କୁ ସଂଶୋଧିତ ତଥ୍ୟ ଦିଆଯିବ। ଏସ୍ସିଇଆରଟିରେ କ୍ୱାଲିଟି ଅସ୍ୟୁରାନ୍ସ ସେଲ୍ ଖୋଲାଯିବ। ଭବିଷ୍ୟତରେ ବିନା ଅନୁମୋଦନରେ ପାଠ୍ୟପୁସ୍ତକ ପ୍ରିଣ୍ଟକୁ ଯିବ ନାହିଁ। ଭାଷା, ଚିତ୍ର, ତଥ୍ୟ ଓ ଛପା ହେବା ପାଇଁ ଅନୁମୋଦନ ଆବଶ୍ୟକ। ସେପଟେ ପାଠ୍ୟପୁସ୍ତକରେ ତ୍ରୁଟି ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା ଅରୁଣ ସାହୁ।
ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ ହେଉଛି, ତାକୁ ଏ ସରକାର କରିଛନ୍ତି। ଯାହା ହଉ, ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ସହମତି ପ୍ରକାଶ କଲେ। ଏହା ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି ବହି ଛପେଇବାରେ। ସେ ଷଡ଼ଯନ୍ତ୍ର କାହା ବିରୁଦ୍ଧରେ? ସେ ଷଡ଼ଯନ୍ତ୍ର ସରକାରଙ୍କ ବିରୁଦ୍ଧରେ ନା ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ? ଯଦି ଷଡ଼ଯନ୍ତ୍ର ହେଇଛି, କାହିଁକି ହେଇଛି? ସେ ଷଡ଼ଯନ୍ତ୍ର ଉଦ୍ଦେଶ୍ୟ କ'ଣ ଥିଲା? ସେ ଷଡ଼ଯନ୍ତ୍ର କରିଥିବା ବ୍ୟକ୍ତିମାନଙ୍କୁ କେମିତି ଆପଣ ଧରିଲେ ବା ଏ କଥାରେ କେମିତି ଉପନୀତ ହେଲେ ଷଡ଼ଯନ୍ତ୍ର ହେଇଛି? ଏବଂ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ସେମାନେ କେଉଁ ଦଳର? ସେ ଭାରତୀୟ ଜନତା ପାର୍ଟିର ନା ଆଉ କିଏ?
ପ୍ରଥମରୁ ଅଷ୍ଟମ ଶ୍ରେଣୀର 55ଟି ବହିରେ 1678ଟି ତ୍ରୁଟି ଚିହ୍ନଟ ହୋଇଛି। ଏହାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଠାରେ ପ୍ରଶ୍ନ ଉଠୁଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ କେମିତି ଏତେ ବଡ଼ ତ୍ରୁଟି ହେଲା? କାହିଁକି ପ୍ରୁଫ ରିଡିଂ ହେଲା ନାହିଁ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନଳିନ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏ ରିପୋର୍ଟଟି ଆମେ ଏଥିପାଇଁ ପ୍ରସ୍ତୁତ କଲୁ, ଯେତେବେଳେ ଶିକ୍ଷା ବିଭାଗର ବିଭିନ୍ନ ଅପାରଗତା ପାଇଁ ବର୍ତ୍ତମାନ ପାଇଁ ସରକାରଙ୍କୁ ବଦନାମ ହେବା ପଡ଼ିଲା, ସରକାର ମଧ୍ୟ ମାନିବା ପାଇଁ ବାଧ୍ୟ ହେଲେ। ବିଭିନ୍ନ ଦିଗରୁ ଏତେ ଚାପ ପଡ଼ିଲା ଯେ ବାଧ୍ୟ ହୋଇକି ମୁଖ୍ୟମନ୍ତ୍ରୀ ଏସବୁ ବହିଗୁଡ଼ିକୁ ଡାକିକି ବହିଗୁଡ଼ିକୁ ଆଣିକି ଦେଖିଲେ, ଆଉ ତା ଉପରେ ଲଗାତାର ଭାବରେ ମାନେ ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ବର୍ତ୍ତମାନ ପାଇଁ ସରକାର ଯେଉଁ ଆକ୍ସନ୍ ନେଇଛନ୍ତି, ଏ ଆକ୍ସନ୍ ନେବା ଫଳରେ ଯେଉଁମାନେ ଚଳିତ ଶିକ୍ଷାବର୍ଷରେ ପାଠ ପଢ଼ିବେ, ଯେଉଁ କୁନି କୁନି ପିଲାମାନେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଏ ପାଠ ପଢ଼ିକି ସେମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ, ରଜ ସରିକି ମଧ୍ୟ ପାଖାପାଖି ପୁଣି 15-20 ଦିନ ଗତିଲାଣି, କିନ୍ତୁ ଏହାରି ଭିତରେ କେବେ ସେମାନେ ପାଠ ପଢ଼ିବେ? ଆଉ ସମସ୍ତ ସ୍କୁଲ ବହିରେ ଏ ଯେଉଁ ତ୍ରୁଟି ଗୁଡ଼ିକ ରହିଛି, କେଉଁଠି ଇଂରାଜୀ ବହିରେ ମଧ୍ୟ ରଜର ଗପ ରହିଛି ତ ଅନେକ ଜାଗାରେ ଭୁଲ ତଥ୍ୟ ରହିଛି। ଆଉ ଏ ତଥ୍ୟ ଗୁଡ଼ିକୁ କିଭଳି ଭାବରେ ସରକାର ଆଉ ଥରେ ପରିଚ୍ଛନ୍ନ କରିକି ବହି ଛାପିବେ ନା ସେଇ ବହି ଉପରେ ଛକି ମାରିକି ପିଲାଙ୍କୁ ପାଠ ପଢ଼ାଯିବ, ତା ହେଉଛି ବଡ଼ ପ୍ରଶ୍ନ। କାହିଁକିନା ସରକାର 2 ବର୍ଷ ଭିତରେ ଆସିବା ପରଠୁ ଗୋଟେ ପରେ ଗୋଟେ ବିବାଦ ତାଙ୍କୁ ଏମିତି ଛନ୍ଦି ଦେଇଛି, ଯେଉଁଥିପାଇଁ ପୁରା ତଳସ୍ତରର ଲୋକମାନେ ମଧ୍ୟ ବର୍ତ୍ତମାନ ପାଇଁ ଚିନ୍ତା କଲେଣି ଏଠି ସରକାରର ବିଭିନ୍ନ ଯୋଜନା କେମିତି ଚାଲିଛି। ଆଜି ପର୍ଯ୍ୟନ୍ତ ନିତ୍ୟାନନ୍ଦ ବାବୁ ଯିଏ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ, ତାଙ୍କ ବିଭାଗ ଉପରେ ସେଭଳି କିଛି ଆଖିଦୃଶିଆ କାମ ମଧ୍ୟ କରିପାରିନାହାନ୍ତି। ଗତ ସରକାର ସମୟରେ ଯେତେବେଳେ ଅଙ୍ଗନବାଡ଼ି ହେଉ କିମ୍ବା ସ୍କୁଲରେ ହେଉ ବିଭିନ୍ନ ଅସୁବିଧା ସାମ୍ନା କରିବା ପାଇଁ ପଡ଼ୁଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ନେତାମାନେ ଚିଲେଇ ଚିଲେଇ କହୁଥିଲେ ବିଜୁ ଜନତା ଦଳ ସରକାର ପୁରା ଶିକ୍ଷା ବିଭାଗକୁ ବର୍ବାଦ କରିଦେଇଛି, ଶିକ୍ଷା ବିଭାଗର କିଛି ନୂଆ ନିର୍ଯାସ ବାହାରି ପାରୁନି। କିନ୍ତୁ ବର୍ତ୍ତମାନ ମଧ୍ୟ ସରକାର ପରିବର୍ତ୍ତନ ହେଇଛି, ଆଜି ଡବଲ ଇଞ୍ଜିନ୍ର ସରକାର ଆସିଛି, କେନ୍ଦ୍ର ରାଜ୍ୟ ଚାରିଆଡ଼େ ମଧ୍ୟ ମେଲେଇ ଯାଇଛି ସରକାରଙ୍କର ବିଭିନ୍ନ ରାଜ୍ୟକୁ ଗୋଟେ ପରେ ରାଜ୍ୟ। କିନ୍ତୁ ହେଉଛି କ'ଣ, ଯେତେବେଳେ ବିଜୁ ଜନତା ଦଳ ଅଖା ବ୍ୟାଗ୍ ବନାଇବା ପାଇଁ ତାମିଲନାଡ଼ୁ ଉପରେ ଭରସା କରୁଥିଲା, ବର୍ତ୍ତମାନ ପାଇଁ ଆମ ସରକାର ମଧ୍ୟ ବହି ଛପେଇବା ପାଇଁ ଗୁଜୁରାଟ ଉପରେ ନିର୍ଭର କରେ। ଓଡ଼ିଶାରେ କ'ଣ ନଥିଲେ? ଯଦି ଓଡ଼ିଶା ଲୋକମାନଙ୍କୁ ଏ ଦାୟିତ୍ୱ ଦିଆଯାଇଥାନ୍ତା କିମ୍ବା ଯେଉଁମାନେ ଇଏ ଦାୟିତ୍ୱରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଗୋଟେ ପରେ ଗୋଟେ ବହିର ପୃଷ୍ଠାକୁ ଓଲଟେଇ ପାଲଟେଇକି ଗୋଟେ ଗୋଟେ ବହିକୁ ଦେଖିକି ତାକୁ ଓକେ କରିବା ପରେ ପ୍ରିଣ୍ଟିଂ ହେଇଥାନ୍ତା, ହୁଏତ ଆଜି ସରକାରଙ୍କର ବା ଆମ ରାଜସ୍ୱରୁ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇନଥାନ୍ତା। କିନ୍ତୁ ଆଜି ଏହାକୁ ନେଇକି ସରକାର ବଦନାମ ହେଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ, ମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ଟାଇଟଲକୁ ନେଇକି ଲୋକ ମଧ୍ୟ ପରିହାସ କଲେ। ଆଉ ଯେଉଁମାନେ ଗଣଶିକ୍ଷା ମନ୍ତ୍ରୀ ହେବେ ବା ହେଇଛନ୍ତି, ତାଙ୍କର ଚିନ୍ତାଧାରା, ତାଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇକି ମଧ୍ୟ ସାମ୍ନାକୁ ପ୍ରଶ୍ନ ଆସିଲାଣି। ଏଇଠି ଗୋଟେ ବଡ଼ କଥା ହେଉଛି, ସେ ଶିକ୍ଷା ବିଭାଗ ହେଉ, ଗଣଶିକ୍ଷା ବିଭାଗ ହେଉ କି ସ୍ୱାସ୍ଥ୍ୟ ବିଭାଗ ହେଉ, ଯେ ସବୁ ବିଭାଗ ଗୁଡ଼ିକ ରହିଛି ଯେଉଁଥିରେ ମନ୍ତ୍ରୀମାନେ ତାଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି, 2 ବର୍ଷ ଭିତରେ ସେମାନେ ତାଙ୍କ ଦାୟିତ୍ୱକୁ କିଭଳି ଭାବରେ ପରିଚାଳନା କରାଯାଇଛି, କରାଯିବ ଏବଂ ଆଗାମୀ ଦିନରେ ମଧ୍ୟ କ'ଣ ସେ କରିବେ, ତା ଉପରେ ତାଙ୍କର କୌଣସି ରିପୋର୍ଟ ପ୍ରକାଶ ପାଇଲାଣି କି? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆଉ ଏ ପ୍ରଶ୍ନ ଗୁଡ଼ିକୁ ବର୍ତ୍ତମାନ ପାଇଁ ଯେଉଁଭଳି ଭାବରେ ସାଧାରଣ ଲୋକମାନେ ସରକାରଙ୍କୁ ପ୍ରଶ୍ନ କରିବା ଆରମ୍ଭ କରୁଛନ୍ତି, ସରକାର ଉତ୍ତର ଦେଇପାରୁନାହାନ୍ତି। ଆଜି ବିଭାଗୀୟ ଅଧିକାରୀମାନଙ୍କୁ ନିଲମ୍ବିତ କରାଯିବ ବା ଚାକିରିରୁ ହଟାଯିବ, କିନ୍ତୁ ବର୍ତ୍ତମାନ ପାଇଁ ଶିକ୍ଷାବର୍ଷ ଜାରି ହେଇକି ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ପାଠ 2 ମାସ ହେଲା ପଢ଼ିବା ଆରମ୍ଭ କରିସାରିଲେଣି, କିନ୍ତୁ ବର୍ତ୍ତମାନ ପାଇଁ ସରକାରୀ ସ୍କୁଲରେ ଆମର ବହିରେ ଏତେ ବଡ଼ ବଡ଼ ଭୁଲ। 4 ଅଧିକାରୀ ନିଲମ୍ବନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, 6 ଜଣ ମଧ୍ୟ ସହକାରୀ ନିର୍ଦ୍ଦେଶକଙ୍କ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲା, କିନ୍ତୁ ଲାଭ କ'ଣ ହେଲା? ଓଡ଼ିଶା ଭଳି ରାଜ୍ୟ ଯେଉଁଠି ଶିକ୍ଷାକୁ ନେଇକି ପ୍ରତ୍ୟେକ ସମୟରେ ବେପାର କରାଯାଉଛି, ପ୍ରାଇଭେଟ୍ ସ୍କୁଲ ମନ ଇଚ୍ଛା ରାଜ୍ୟରେ ଖୋଲୁଛି, ତା ଉପରେ ସରକାରଙ୍କର ଆକ୍ସନ୍ କ'ଣ ରହିବ?
ଯଦି ଘରୋଇ ସ୍କୁଲ ଗୁଡ଼ିକ ଆଜି ଏତେ ତାଙ୍କର ଦବଦବାକୁ ଆଗେଇ ନେଉଛନ୍ତି, ସମସ୍ତ ସରକାରୀ କର୍ମଚାରୀମାନେ ଏଇଥିପାଇଁ ବୋଧେ ସେମାନଙ୍କ ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାନ୍ତି, କାହିଁ ଜାଣିଛନ୍ତି ସରକାରୀ ସ୍କୁଲରେ ପାଠ ପଢ଼ିଲେ ଏଇଭଳି ଭୁଲ ପଢ଼ାଯିବ, ଭୁଲ ଛପାଯିବ, ଯେଉଁଥିପାଇଁ କି ଆମ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ହେଇଯିବ। ଯେଉଁଥିପାଇଁ ପ୍ରତ୍ୟେକ ବର୍ଷ CBSE ପାଟର୍ଣ୍ଣରେ ସାରା ଓଡ଼ିଶାରେ 700ରୁ 800ଟି ବଡ଼ ବଡ଼ ସ୍କୁଲ ମଧ୍ୟ ଖୋଲୁଛି। ଆଉ ଏ ସ୍କୁଲ ହେବା ପଛରେ ସରକାରଙ୍କର ମଧ୍ୟ ପ୍ରଚ୍ଛଦ ପଟରେ ହାତ ରହୁଛି। ଗତ ସରକାରରେ ଥିଲେ, କଂଗ୍ରେସ ସରକାର ଯଦିଓ କମ୍ ଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସମାନ କଥା। ଆଉ ଏତେ ଗୁଡ଼ିଏ ତ୍ରୁଟି ଗୁଡ଼ିକ ହେଲା କେମିତି, କେମିତି ଏତେ ବଡ଼ ତ୍ରୁଟି ହେଲା, କାହିଁକି ପ୍ରୁଫ୍ ରିଡ଼ିଂ ହେଲା ନାହିଁ, ଭୁଲ ପାଇଁ ପ୍ରକୃତରେ କିଏ ଦାୟୀ, ଏ କଥାକୁ ବର୍ତ୍ତମାନ ପାଇଁ ସରକାର ଯଦିଓ ଆକ୍ସନ୍ ମୋଡ଼କୁ ଆସିଛନ୍ତି, କିନ୍ତୁ ଏ ଆକ୍ସନ୍ ମୋଡ଼ ପରେ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀ ଯେଉଁମାନେ ଚଳିତ ଶିକ୍ଷାବର୍ଷରୁ ତାଙ୍କର ଭବିଷ୍ୟତ ଆରମ୍ଭ କରିଥାନ୍ତେ, ସେମାନେ ଏ ଛକି ପକା ବା ଅଠା ମାରିକି ପୋଷ୍ଟ କରିଦିଅ କିମ୍ବା ତାଙ୍କ ଶିକ୍ଷକମାନେ ତାଙ୍କ ବହିରେ କଳା ମାରିକି ଲିଭେଇକି ନୂଆ ପାଠ ସତ ପାଠ ପଢ଼େଇବେ, ତାକୁ ସେମାନେ କେମିତି ଗ୍ରହଣ କରିବେ? ଯଦି ଆମ ଓଡ଼ିଆ ପିଲାଙ୍କ ବହିରେ, ଛୋଟ ଛୋଟ ପିଲାଙ୍କ ବହିରେ ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକର ବିଧାନସଭା ରହିବ, ଆଉ ରଜ ଗୀତ ରହିବ ଇଂରାଜୀ ବହିରେ, ଏମିତି ଅନେକ କଥା ଅଛି, କେତେଟା ଆମେ କହିପାରିବା? ଏସବୁ ଗୁଡ଼ିକ ବର୍ତ୍ତମାନ ପାଇଁ ସରକାରଙ୍କ ପାଇଁ ବଡ଼ ମୁଣ୍ଡ ବ୍ୟଥା ହେଇଛି। ହୁଏତ ସରକାର ଟିକେ ଆଉ ଟିକେ ଆକ୍ସନ୍ ମୋଡ଼କୁ ଆସନ୍ତୁ। ଯେଉଁ ଯେଉଁ ବିଭାଗ ଗୁଡ଼ିକରେ ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସଚିବ ଅଛନ୍ତି, ତାଙ୍କ ଉପରେ ଏ ପର୍ଯ୍ୟନ୍ତ ଠିକ୍ କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ ବୋଲି ହୁଏତ ଆଜି ସରକାର ବଦନାମ ହେଉଛନ୍ତି। କିନ୍ତୁ ଏ ବଦନାମକୁ ରୋକିବା ପାଇଁ ଯେଉଁ ଖସଡ଼ା ପ୍ରସ୍ତୁତ କରିବା କଥା, ଏ ବଦନାମରୁ ବଞ୍ଚିବା ପାଇଁ ସରକାର ଯେଉଁଭଳି ଭାବରେ ମାଷ୍ଟର ପ୍ଲାନ୍ କରିବା କଥା, କାହିଁକି କରିପାରୁନାହାନ୍ତି? ଗୋଇନ୍ଦା ବିଭାଗ ମଧ୍ୟ ବିଭିନ୍ନ ସମୟରେ ହୋମ୍ ଡିପାର୍ଟମେଣ୍ଟର ମଧ୍ୟ କ'ଣ କରୁଛି ଯେ ସରକାରଙ୍କୁ ଗୋଟେ ପରେ ଗୋଟେ ଗୋଟେ ବିଭାଗ ଏତେ ବଦନାମ କରୁଛି? ଗତ 2 ବର୍ଷ ହେଇଯିବ ଗୃହ ବିଭାଗରେ ଯେଉଁଭଳି ଭାବରେ ସରକାର ବଦନାମ ହେଉଛନ୍ତି, ପୋଲିସ ଉପରେ ଲୋକଙ୍କର ବିଶ୍ୱାସ ଭରସା ଆଉ ପାଉନି। ଯଦିଓ କିଛି ଭଲ ପୋଲିସ ଅଧିକାରୀ ଅଛନ୍ତି, କିନ୍ତୁ ଅନେକ ଥାର୍ଡ଼ ଡିଗ୍ରୀ ଲଗାଇ ଦେଇକି ସରକାରଙ୍କୁ ପୁରା ବଦନାମ କରିଛନ୍ତି। ଏପଟେ ମଧ୍ୟ ଡିଜିଙ୍କ ନାଁରେ ଏତଲା ହେଲାଣି। ଏତଲା ପୁଣି କିଏ ଦେଉଛି? ଖୋଦ୍ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ କରିହେଉଛି ସରକାରରେ ସବୁକିଛି ଠିକ୍ ଚାଲୁନାହିଁ। ଯଦି ଆଜି ବହି କଥାକୁ ନେଇକି ସରକାର ଆକ୍ସନ୍ ନେଲେ, ତାହେଲେ ମଧ୍ୟ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିଲାଣି, କିଭଳି ଭାବରେ ଚୌଦ୍ୱାର ଜେଲରୁ ଆସାମୀ ଫେରାର ହେଇଥିଲେ, ଆଉ ଏଥିପାଇଁ ସୁପରିଟେଣ୍ଡେଣ୍ଟଠୁ ଆରମ୍ଭ କରି DIG, DG ସମସ୍ତଙ୍କ ନାଁରେ ମଧ୍ୟ ବିଜେପି ସାଂସଦ ସୁଜିତ କୁମାର କେସ୍ କଲେଣି, ତାହା ମଧ୍ୟ ବଦନାମ। ଏଭଳି ଗୋଟେ ପରେ ଗୋଟେ କେସ୍ ବର୍ତ୍ତମାନ ପାଇଁ ସରକାରଙ୍କୁ ଏତେ ଅଡ଼ୁଆରେ ପକାଇ ସାରିଛି। ବର୍ତ୍ତମାନ ପାଇଁ ସରକାର କରିବେ କ'ଣ? ଯଦିଓ ହୁଏତ ଆଜି ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ବିଭାଗ ଉପରେ ଯାଞ୍ଚ କରିକି ତାଙ୍କର ଆକ୍ସନ୍ ନେଇସାରିଛନ୍ତି, କିନ୍ତୁ ଏ ଆକ୍ସନ୍ ଉପରେ କେତେ ଖୁସି ଅଛନ୍ତି ବିରୋଧୀ, କେତେ ଖୁସି ଅଛନ୍ତି ଯେଉଁମାନେ ଅଭିଭାବକ, ଯେଉଁ ପାଠ ପଢ଼ାଇବା ପାଇଁ ତାଙ୍କ ଛୁଆକୁ ସ୍କୁଲରେ ଆଡ଼ମିସନ୍ କରାଇଥିଲେ। ରଜ ସରିକି 15 ଦିନ ବିତି ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ପିଲାମାନେ ସ୍କୁଲ ମାଟି ମଧ୍ୟ ମାଡ଼ି ପାରିଲେ ନାହିଁ। ଇଏ ହେଉଛି ଓଡ଼ିଶା ଶିକ୍ଷା ବିଭାଗର ବଡ଼ କରୁଣଦାୟକ ଚିତ୍ର। ଯେତେବେଳେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଘରୋଇ ସ୍କୁଲ ଗୁଡ଼ିକ ମନ ଇଚ୍ଛା ଖୋଲିଛି, ମନ ଇଚ୍ଛା ମଧ୍ୟ ପଇସା ନେଉଛନ୍ତି, ଆଉ ସେଠି ମଧ୍ୟ ପାଠ ପଢ଼ାଇବା ପାଇଁ ଅଭିଭାବକମାନେ ତାଙ୍କ ଭିତରେ ମଧ୍ୟ ପ୍ରତିଯୋଗିତା କରୁଛନ୍ତି, କେଉଁଠି ଆମ ଛୁଆ ପାଠ ପଢ଼ିଲେ ତା'ର ଭବିଷ୍ୟତ ଉନ୍ନତ ହେବ, ଉଜ୍ଜଳମୟ ହେବ। ସେମାନେ ମଧ୍ୟ ଘରୋଇ ସ୍କୁଲରେ ପାଠ ପଢ଼େଇକି ସେଇ ସ୍କୁଲର ଶିକ୍ଷକ ସହିତ ସେଟିଂ କରିକି ତାଙ୍କୁ ମଧ୍ୟ ଟ୍ୟୁସନ୍ କରାଉଛନ୍ତି ଛୁଆଙ୍କ ଭବିଷ୍ୟତ ପାଇଁ। କିନ୍ତୁ ସରକାରୀ ସ୍କୁଲରେ ସବୁବେଳେ ଏଭଳି ଅବ୍ୟବସ୍ଥା ପାଇଁ ଓଡ଼ିଶା ଭଳି ରାଜ୍ୟ ସବୁବେଳେ ପଛୁଆ ରାଜ୍ୟ ହେଇକି ରହୁଛି ଶିକ୍ଷାରେ। ଯଦି ଆପଣ ଦେଖିବେ, ସାରା ଭାରତୀୟ ସ୍ତରରେ ବର୍ତ୍ତମାନ ପାଇଁ ସାଉଥ୍ ଜୋନ୍ ଯେଉଁଗୁଡ଼ିକ ରହିଲା, କର୍ଣ୍ଣାଟକ ହେଉ କିମ୍ବା କେରଳ କିମ୍ବା ତେଲେଙ୍ଗାନା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଏସବୁ ରାଜ୍ୟଗୁଡ଼ିକ ତୁଳନାରେ ଆମ ରାଜ୍ୟର ସ୍ଥିତି ବେଶ ଗମ୍ଭୀର। କାହିଁକିନା ଓଡ଼ିଶାରେ ଭଲ ଫ୍ୟାକଲ୍ଟି ନାହାନ୍ତି, ଓଡ଼ିଶାରେ ଭଲ ଇଂରାଜୀ ପଢ଼େଇଲା ଭଳି ଶିକ୍ଷକ ନାହାନ୍ତି। ଆଉ ଯେଉଁ ଭଲ ଶିକ୍ଷକମାନେ ଅଛନ୍ତି କିମ୍ବା ପାଠ ପଢ଼ୁଛନ୍ତି, ସେମାନଙ୍କୁ ଘରୋଇ ସ୍କୁଲମାନେ ଅଧିକ ଦରମା ଦେଇକି ମଧ୍ୟ ତାଙ୍କୁ ନେଉଛନ୍ତି, ଟାର୍ଗେଟ୍ ଦେଇକି ତାଙ୍କର ମଧ୍ୟ ବେପାରକୁ ଅଧିକ ବଢ଼େଇ ଚାଲୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି କି ଓଡ଼ିଶା ସରକାରଙ୍କର କୌଣସି ଜଣେ କର୍ମଚାରୀ ତାଙ୍କ ଛୁଆକୁ ମଧ୍ୟ ଘରୋଇ ସ୍କୁଲରେ ଛଡ଼ା ସରକାରୀ ସ୍କୁଲରେ ପାଠ ପଢ଼ାଉନାହାନ୍ତି। ଏଭଳି ଗୋଟେ ପରେ ଗୋଟେ ତଥ୍ୟ ସରକାରଙ୍କୁ ବର୍ତ୍ତମାନ ପାଇଁ ଟେନସନ୍ ଦେଇଛି, ବ୍ୟଥିତ କରିଛି। କିନ୍ତୁ ସରକାର ଏ ଦିଗରେ କେତେ ଆକ୍ସନ୍ ମୋଡ଼କୁ ଆସିବେ? ବର୍ତ୍ତମାନ ପାଇଁ ଗଣଶିକ୍ଷା ବିଭାଗର କଥା ଆସୁଛି, ଆଉ କିଛି ଦିନ ପରେ ମଧ୍ୟ ଆପଣ ଦେଖୁଥିବେ ଆସିବ ଶିକ୍ଷା ବିଭାଗ କଥାକୁ ନେଇକି। ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ୟୁନିଭର୍ସିଟିରେ ଠିକ୍ସେ ମଧ୍ୟ ପାଠ୍ୟ ପରିଚାଳନା କରାଯାଇ ପାରିଲା ନାହିଁ। କିଛି ଦିନ ପୂର୍ବରୁ ମଧ୍ୟ ନିଟ୍ ଏକ୍ଜାମକୁ ନେଇକି କେନ୍ଦ୍ରମନ୍ତ୍ରୀ ମଧ୍ୟ ବଦନାମ ହେଲେ, ଯଦିଓ ସେ ତାକୁ ଲାଗିପାତିକି ଚେଷ୍ଟା କରିକି ନିଜେ ତାକୁ କଣ୍ଡକ୍ଟ କରିକି ଆଉ ଥରେ ନିଟ୍ ଏକ୍ଜାମ କରିବା ପାଇଁ ବନ୍ଦୋବସ୍ତ କରିକି ସଫଳ ହେଇଛନ୍ତି, କିନ୍ତୁ ବଦନାମର ମଧ୍ୟ ଏତେ ଜୋର ତାଙ୍କ ଉପରେ ଛିଟା ପଡ଼ିଛି, ଯେଉଁଥିପାଇଁ ସିଏ ମଧ୍ୟ ପୁରା ନୀରବ ରହିକି ଏସବୁ ଘଟଣାରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗୃହ ବିଭାଗ, ଏ ଯେଉଁ ସବୁ ଗୁଡ଼ ଗୁଡ଼ିକ ରହିଛି ତା ଉପରେ ଟିକେ ମୁଖ୍ୟମନ୍ତ୍ରୀ ନିଜେ କ୍ଲାସ୍ ନିଅନ୍ତୁ। କାହିଁକିନା ଯେଉଁମାନଙ୍କୁ ଗତ ସରକାରରେ ମନ୍ତ୍ରୀ କରାଯାଇଛି ସେମାନଙ୍କ ରିପୋର୍ଟ କାର୍ଡ଼ କେମିତି ଦେଲେ, ଆଉ ଏ ରିପୋର୍ଟ କାର୍ଡ଼ରେ କ'ଣ ସେମାନେ ପାସ୍ କରିଛନ୍ତି କି ଫେଲ୍ ହେଇଛନ୍ତି, ଏ ହିସାବ ତ ହୁଏତ ଆମ ପାଇଁ ଜାଣିବାର ଆବଶ୍ୟକତା ନାହିଁ, କିନ୍ତୁ ରାଜ୍ୟବାସୀଙ୍କ ପାଇଁ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ସେମାନେ ଉତ୍ତରଦାୟୀ। ତାଙ୍କ ବିଭାଗରେ କେତେ ଭୁଲ ହେଉଛି, କେତେ ଠିକ୍ ହେଉଛି, ଆଉ ଏ ଭୁଲ ଠିକ୍ ପଛରେ କେଉଁମାନଙ୍କର ହାତ ରହିଛି। ବର୍ତ୍ତମାନ ପାଇଁ ଆମର ତ ମଧ୍ୟ ଫୋନ୍ ଲାଇନ୍ ଅଛନ୍ତି ଅଶୋକ କୁମାର ପାଇକରାୟ। ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି ଆଜ୍ଞା ଫୋକସ_ପ୍ଲସକୁ।
ନମସ୍କାର।
ଆଜ୍ଞା, ଆପଣଙ୍କୁ ଏଇଥିପାଇଁ ଏ ପ୍ରଶ୍ନ ମୁଁ କରୁଛି ଆଜ୍ଞା, ଆଜି ଦେଖିଥିବେ ସରକାରଙ୍କର ଯେଉଁଭଳି ଭାବରେ ଗଣଶିକ୍ଷା ବିଭାଗର ଖାମଖିଆଲି ମନୋବୃତ୍ତି ପାଇଁ ବର୍ତ୍ତମାନ ଲଗାତାର ଭାବରେ ଇଏ ଖବରଟି ପୁରା ବର୍ତ୍ତମାନର ସରକାରକୁ ପୁରା ଘାଇଲା କରିସାରିଛି। ଯଦିଓ ଆଜି ମୁଖ୍ୟମନ୍ତ୍ରୀ ଆକ୍ସନ୍ ନେଇଛନ୍ତି, କିନ୍ତୁ ଏ ଆକ୍ସନ୍ ପାଇ ହେବା ପରେ ପିଲାମାନଙ୍କର କ'ଣ ଆଜ୍ଞା ଲାଭ ହେବ ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହଉଛି, ମୁଁ ମଧ୍ୟ ସେଇଟା କହିଥିଲି, ମୁଁ ଆଜ୍ଞା ଭଲ ପାଠ ପଢିବି ବୋଲି କଣ ମୁଁ ଗୋଟେ କ୍ଲାସରେ 5 ବର୍ଷ ବସିବି? ଗୋଟେ ପିଲାଟେ ପାଠ ପଢୁଛି ଗୋଟେ ଶିକ୍ଷାବର୍ଷ, ଶିକ୍ଷାବର୍ଷ ଅଲରେଡି ମାସଟେ ଆରମ୍ଭ ହେଇଗଲାଣି। ଏଇଟା ଏଇ ଯୋଉ ଜିନିଷଟା ଫେବୃଆରୀ ସୁଦ୍ଧା ବୁକ୍ ରେଡି ହବା ଦରକାର। ଆଚ୍ଛା, ଯେହେତୁ ଇଏ ଗୋଟେ ଜିନିଷ ଆପଣ ଏଇଟା ଗୋଟେ ଜିଦ୍ଦିରେ ସରକାର ଏକା ମାନେ ଏକାଥରକେ 55ଟା ବହି ଛପେଇବାକୁ ବସିଛନ୍ତି, ମାନେ ଛପେଇଛନ୍ତି, ଯୋଉଟା କି କେବେ ବି ମୁଁ ଯେତିକି 30 ବର୍ଷର ଅନୁଭୂତିରେ ମୁଁ କେବେ ବି ଦେଖିନି। ଯେତେବେଳେ ବି ବହି ଚେଞ୍ଜ ହେଇଛି, ଗୋଟେ ତାର ଗୋଟେ ସାଇକେଲ ଅଛି। ସପୋଜ ଯଦି ଆମେ ଏ ବର୍ଷ କ୍ଲାସ 1 କ୍ଲାସ ଯଦି ଛପଉଛେ, ତାପରେ ଆମେ କ୍ଲାସ 3, କ୍ଲାସ 5 ଛପେଇବା। ନେକ୍ସଟ ଇୟରକୁ ଆମେ 4, 2 କିମ୍ବା 4 ଦିଟାକୁ ଛପେଇବା। ସୋ that କଣ ହବ, ଏଇ ଯୋଉ ପିରିୟଡ ରହିବ, ଏଇ ଛପେଇବା ଭିତରେ 3 ବର୍ଷ ରହିବ, ଗୋଟେ ଡ୍ରାଫ୍ଟ ହେଇକି ରହିବ, ଡ୍ରାଫ୍ଟ ପିରିୟଡ, ସୋ that ଆମେ ଜାଣିପାରିବା ଯେ ଆମର କୋଉଠି ଭୁଲ ଠିକଟା ରହିଗଲା। ଇଏ ଗୋଟେ ପାର୍ଟ। ଦ୍ୱିତୀୟ କଥା ହଉଛି, କିଛି ଅନଭିଜ୍ଞ ଶିଶୁ ମନ୍ଦିର ଆର ଏସ୍ ତଥା RSS ଭଳି ଲୋକମାନେ ଇନଭଲଭ ହେଇକି ଏ ବ୍ୟବସ୍ଥାଟାକୁ ନଷ୍ଟ କରିଛନ୍ତି। ଏଇଟା ଗୋଟେ କ୍ଲିୟର କଥା। ଆଉ ତାପରେ ଦ୍ୱିତୀୟ କଥା, ମତେ ଯାହା ଲାଗୁଛି ଗୋଟେ ଗୋଟେ ଷଡଯନ୍ତ୍ର ରହିଛି। ଷଡଯନ୍ତ୍ର ମାନେ କଣ, ଇଏ ବୋଧେ ହାତ ଚିଠାରେ କାମ ହେଇଛି। କାହିଁକି ଆମ ଓଡିଶାରେ କଣ ପ୍ରେସ ନଥିଲା? ସରକାର ଆଜି କୁହନ୍ତୁ ଯେ କୋଉଠି ଛପା ହେଇଛି, ଏଇଟା କୋଉଠି ଛପା ହେଇଛି, କିଏ କରିଛି, ଏଗୁଡାକୁ ସବୁ ପ୍ରକାଶିତ କରନ୍ତୁ। ମାର ମାର ଭଣ୍ଡାରିଆକୁ ମାର କଲେ ହବନି। ଆଚ୍ଛା, ଯୋଉମାନେ ଆଜି ସେଥିରେ ସସ୍ପେଣ୍ଡ ହେଇଛନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି ସରକାର କହୁଛନ୍ତି, ସେମାନେ 2 ବର୍ଷ ତଳୁ ଇଭିନ୍ 15 ଜଣ ବିଧାୟକ ମାନେ ମଧ୍ୟ ଏଇ ଯୋଉ ବହି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛନ୍ତି। ସରକାର କାହିଁକି ସେତେବେଳେ ଚେତିଲେନି? ଚାହିଁଥିଲେ ବହୁତ କିଛି ଏଇଭଳିଆ ଅଘଟଣ ହେଇପାରିନଥାନ୍ତା। 2 କୋଟି 75 ଲକ୍ଷ ବହି ଆପଣ ୱେଷ୍ଟ କରୁଛନ୍ତି। ଇଆଡେ କଣ ସଫଳତାର, ଆମେ କଣ 2 ବର୍ଷ ଆମେ ସଫଳତାର ଉତ୍ସବ ପାଳନ କରୁଛେ? ଏଇଟା ସାଟାୟାର। ଓଡ଼ିଆ
ନାଇଁ, ଅଶୋକ ବାବୁ, ଆପଣ ଯୋଉ କଥାଟି କହିଲେ, ଆପଣ ଅଭିଭାବକ ମହାସଂଘର ମହାସଚିବ ଅଛନ୍ତି, ଆପଣ କୁହନ୍ତୁ ଏ ବହିଟି ଛପା ହେଇଛି କୋଉଠି ଆପଣ ଭାବୁଛନ୍ତି?
ମୁଁ କୌଣସି ଜାଗାଟା କହିପାରିବିନି, କିନ୍ତୁ ମୋର ଯେଦୂର ଆଶା ବାହାରେ ଛପା ହେଇଛି।
ମାନେ ଓଡ଼ିଶା ବାହାରେ?
ଏଇଟା କାହିଁକି ବାହାରେ କୋଉଠି ତାଙ୍କର ସେ ତାଙ୍କର କୋଉ ପ୍ରେସରେ ତେବେ ସେଟା ଥିଲା, କାହିଁକିନା ଯେତେବେଳେ ଛପା ହୁଏ ସେଠି ଛପାରେ ବହିରେ ଛପା ଯାଇଥିବା ପ୍ରେସର ନାଁ ଦିଆଯାଏ, ସେଇଟା ଯୋଉଟା କି ନାହିଁ।
ପ୍ରିଣ୍ଟର ନାଁ ଲେଖାଯାଏ।
ତେଣୁ ଏଇଟା ସବୁ ଥାର୍ଡ ପାର୍ଟିରେ ହେଇଛି, ହାତ ଚିଠାରେ ହେଇଛି ବୋଲି ମୁଁ ଯାହା ଅନୁମାନ କରୁଛି।
ଆପଣଙ୍କ ଆଜ୍ଞା ଅଶୋକ ବାବୁ, ଆପଣଙ୍କ ଜୀବନ କାଳ ଭିତରେ ଆପଣ ଶିକ୍ଷାବିତ୍ ଅଛନ୍ତି, ଅଭିଭାବକ ମହାସଂଘର ଏତେ ବଡ଼ ଗୁରୁ ଦାୟିତ୍ୱରେ ଅଛନ୍ତି, ଏଭଳି କେବେ ଦେଖିଛନ୍ତି କି ଓଡ଼ିଶା ଇତିହାସରେ ବହିରେ ଏତେ ତ୍ରୁଟି ରହିବା?
କେବେ ବି। ଦେଖନ୍ତୁ, ମଣିଷ ମାତ୍ରକେ ଭୁଲ ହୁଏ ଯେ, କିନ୍ତୁ ଏ ସବୁ ପେଜରେ ଭୁଲ। ମାନେ କୌଣସି ଏପଟେ ଚିନ୍ତା କରନ୍ତୁ, କୋଉ ସେ ମାନେ ଷ୍ଟଡିଜକୁ ଯାଆନ୍ତୁ କି ସାଇନ୍ସକୁ ଯାଆନ୍ତୁ, ମ୍ୟାଥକୁ ଯାଆନ୍ତୁ, ଇଂଲିଶ ଯାଆନ୍ତୁ, ଇଂଲିଶରେ ତମେ ରଜ ଦୋଳି ଦଉଛ, ମ୍ୟାଥ କଥା ନ କହିବା ଭଲ। ତେଣୁ ଏଗୁଡା ହଉଛି ଗୋଟେ ସୁଚିନ୍ତିତ ଉପାୟରେ ବହୁତ ଲୋକଙ୍କର ଏଥିରେ ଅଛି, ପ୍ରେସ୍ ବାଲାଙ୍କର ଅଛି, ଯୋଉମାନେ ପବ୍ଲିସର ଅଛନ୍ତି ସେମାନଙ୍କର ବି ହାତ ଅଛି। ଓଡ଼ିଆ ଭାଷାକୁ ଏକରେ ବନ୍ଦ କରିବା, ଓଡ଼ିଆ ସ୍କୁଲକୁ ବନ୍ଦ କରିବା, ପ୍ଲସ୍ ଆମର ଶିକ୍ଷକ ମାନଙ୍କୁ ନିନ୍ଦିତ କରିବା ହଉଛି ଏହାର ଲକ୍ଷ୍ୟ।
ଅଶୋକ ବାବୁ, ଯୋଉ ଗୋଟେ ବଢ଼ିଆ ସ୍ଲୋଗାନ ଥିଲା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ବହୁତ ସୁନ୍ଦର ଲାଗିଲା, ଗୀତ ମଧ୍ୟ ତିଆରି ହେଲା, ସରକାର ମଧ୍ୟ ଏ ଓଡ଼ିଆ ଅସ୍ମିତାକୁ ଦ୍ୱାହି ଦେଇକି ବହୁତ ବଢ଼ିଆ ହାଇ ରେସ୍ରେ ମଧ୍ୟ ବିଜୟ ଲାଭ କଲେ, ନୂଆ ମୁଖ୍ୟମନ୍ତ୍ରୀ ପାଇଲେ ଯେ ଓଡ଼ିଆ ମଧ୍ୟ କହୁଛନ୍ତି, କିନ୍ତୁ ଓଡ଼ିଆ ଭାଷା ପ୍ରତି ଏତେ ଅବହେଳା କରାଗଲା, ମୁଖ୍ୟମନ୍ତ୍ରୀ ଏହାକୁ ନେଇକି କିଛି ବଡ଼ ଆକ୍ସନ୍ କାହିଁ ନେଲେ ନାହିଁ ମନ୍ତ୍ରୀଙ୍କ ଉପରେ?
ମୁଁ ସେଇ ଯୋଉ କଥା କହୁଛି, ଆମର ଆଚରଣ ଉଚ୍ଚାରଣ ଦିଟା ସମାନ ହବା ଦରକାର। ଖାଲି ଲୋକଙ୍କୁ ରୋଜି ପିକ୍ଚର ଦେଖେଇ ହୋର୍ଡିଂ ମାରିଦେଲେ, ତୁମେ ଯଦି ଗୋଟେ ଜଣେ ଭଲ ସୁଶାସକ, ଭଲ ସୁଶାସନ ଦେଇଛ, ତାହେଲେ ତ ଲୋକ ତମକୁ ଝୁରିବେ। ସବୁଦିନ କଣ ପୋଷ୍ଟର ମାରିବା, ସବୁଦିନ କଟଆଉଟ ମାରିବା, ସବୁଦିନ ହୋର୍ଡିଂ ମାରିବା, ନ୍ୟୁଜ ପେପରରେ ଏତେ ବଡ ଇଏ ଦବା, ପ୍ରଚାର ଦବା, କଣ ବିଜ୍ଞାପନ ଦବାର କଣ ଆବଶ୍ୟକତା ରହିଛି? କଣ ଭାବୁଛନ୍ତି ତିନି ଜୋରରେ ପାଟି କଲେ ଆପଣ ଭଲ ସୁଶାସନ ଦେଇଦେବେ ଲୋକ? ମାନେ ମୁଁ ପିଲାଙ୍କ ଇସ୍ୟୁକୁ, ସେମିତି ତ ଇସ୍ୟୁ ହେଲେ ବହୁତ କିଛି ଇସ୍ୟୁ ଅଛି, ପିଲାଙ୍କ ଇସ୍ୟୁରେ ଆପଣ ଚିନ୍ତା କରନ୍ତୁ, ମାନେ ଯୋଉଠିକି ଆମର ବର୍ଷେ ଭିତରେ, ମାନେ 2 ବର୍ଷ ଏମାନେ କଲେ, ବହିଟାକୁ ଯଦି ଠିକ ସେ ଛପେଇଥାନ୍ତେ।
ହଁ, ନିହାତି। ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଆଜ୍ଞା କରିବ, ଏଇସବୁ ଭୁଲ ପାଇଁ ଧୀରେ ଧୀରେ ଘରୋଇ ସ୍କୁଲ ପ୍ରତି ଯେଉଁବେଳେ ଅଭିଭାବକମାନଙ୍କର ଇଣ୍ଟରେଷ୍ଟ ବଢ଼ୁଛି, ଏଭଳି ଭୁଲ ହେଲା ପରେ ଆହୁରି ଅଧିକା ବଢ଼ିବ କି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ବଢ଼ିବ। ଲୋକ କଣ ଏମାନେ ଚାହୁଁଛନ୍ତି ସବୁବେଳେ ନେଗେଟିଭ କରିକି, ଏମିତି ଓଡ଼ିଆ, ଯେମିତି ଓଡ଼ିଆ ଅସ୍ମିତା ତାମିଲନାଡୁ ପଳେଇଲା, ତାବି ପଳେଇଲା, ଏଇ ସବୁ ପ୍ରକାର ବିଭିନ୍ନ ଗୋଟେ ପ୍ରୋବ୍ଲେମକୁ ଘୋଡେଇବା ପାଇଁ ଆଉ ତିନିଟା ପ୍ରୋବ୍ଲେମ ସୃଷ୍ଟି କରିଦିଅ। ଏଇଟା ଗୋଟେ ଜିନିଷ ହଉଛି ଓଡ଼ିଆ ଜାତି, ଓଡ଼ିଆ ଅସ୍ମିତାକୁ ଲୋପ କରିବା ପାଇଁ ଏଇଟା ଗୋଟେ ବଡ ବଡ ଚକ୍ରାନ୍ତ।
ତାମାନେ ଗତ ସରକାରରେ, ତାମାନେ ଅଶୋକ ବାବୁ, ଆପଣଙ୍କ ଭାଷାରେ ଗତ ସରକାରରେ ଯେତେବେଳେ ପାଣ୍ଡିଆନଙ୍କର ରାଜନୀତି ଚାଲୁଥିଲା, ତାକୁ ଯେତେବେଳେ ଏମାନେ ସମାଲୋଚନା କରୁଥିଲେ, ତାଠୁ ବଡ଼ ଭୟଙ୍କର ବର୍ତ୍ତମାନର ସରକାର ହେଇଗଲାଣି।
ମୁଁ ଶୁଣନ୍ତୁ, ମୁଁ ଆଜି ମାନେ ଗର୍ବର ସହିତ କହୁଛି, 2005ରେ ଯେତେବେଳେ ଥିଲେ, 5 କି 6 I think, ହଁ 6ରେ ଯେତେବେଳେ ପାଣ୍ଡିଆନ ଥିଲେ ମୟୂରଭଞ୍ଜରେ, ସେତେବେଳେ ମୁଁ ବୁଲିକି ଓଡ଼ିଶାରେ କାମ କରିଛି।
ଆଜ୍ଞା। ଧନ୍ୟବାଦ ଅଶୋକ ବାବୁ, ଆପଣ ମଧ୍ୟ ଅନେକ ସମୟ ଲାଇନ୍ରେ ଥିଲେ କି ଯାନ୍ତ୍ରିକ ତ୍ରୁଟି ପାଇଁ ମଧ୍ୟ ଆମେ ଯୋଗାଯୋଗ କରିପାରୁନୁ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର କଥା କହୁଥିଲେ ଥିଲେ ଅଶୋକ ବାବୁ, ଯିଏକି ମହାସଚିବ ଓଡ଼ିଶା ଅଭିଭାବକ ମହାସଂଘର। ତାଙ୍କର କହିବା କଥା ହେଲା, ଏଇଭଳି ଭୁଲ ପାଇଁ ଧୀରେ ଧୀରେ ଆମର ଘରୋଇ ସ୍କୁଲର ବୃଦ୍ଧି ପାଉଛି, ବେପାର ବାଣିଜ୍ୟ କରିକି ବର୍ତ୍ତମାନ ପାଇଁ ଛାତ୍ରଛାତ୍ରୀ ଲୁଟ୍ କରା ଚାଲୁଛି। କାହିଁକିନା ସରକାରୀ ସ୍ତରରେ ଶିକ୍ଷା ବିଭାଗ ପ୍ରତି ଯେଉଁମାନଙ୍କର ଚରମ ଅବହେଳା ଆଜି ସ୍ପଷ୍ଟ ବୟାନ କରୁଛି କିଭଳି ଭାବରେ ଘରୋଇ ସ୍କୁଲର ବେପାର ବଢ଼ିବ। ଆଉ ସେ ଯେଉଁ ଅଭିଯୋଗ କଥା କହିଲେ, ଯେଉଁ ବଡ଼ ର୍ୟାକେଟ୍ ରହିଛି, ସରସ୍ୱତୀ ଶିଶୁ ମନ୍ଦିର ନାଁ ମଧ୍ୟ ନେଉଛନ୍ତି ଏବଂ ତାଙ୍କ ଭାଷାରେ ବର୍ତ୍ତମାନ ପାଇଁ ଏଇ ଖବରଟିକୁ ସରକାର କିଭଳି ଭାବରେ ସାମ୍ନାକୁ ନେବେ ତାହା ବଡ଼ ପ୍ରଶ୍ନ। କିନ୍ତୁ ଏ ପ୍ରସଙ୍ଗ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ପ୍ରସଙ୍ଗ, ପିଲାଙ୍କ ଭବିଷ୍ୟତ ପାଇଁ ବଡ଼ ପ୍ରସଙ୍ଗ। ଆଉ ଏହା ଉପରେ ସରକାରଙ୍କର କ'ଣ ଆକ୍ସନ୍ ହେଉଛି ତାକୁ ମଧ୍ୟ ଅପେକ୍ଷା କରିବା। ରହିଲି, ନମସ୍କାର।